ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିଙ୍କୁ ଭାଙ୍ଗିଲା ଦୁର୍ବୃତ୍ତ, ଭିଡିଓ ଭାଇରାଲ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଜଣେ ଦୁର୍ବୃତ୍ତ ଭାଙ୍ଗୁଥିବାର ଭିଡିଓ ଭାଇରାଲ ହୋଇଛି। ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇ ଗିରଫ କରିବାକୁ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା ସଦର ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଜଣେ ଦୁର୍ବୃତ୍ତ ଦିନ ଦ୍ୱିପହରେ ଭାଙ୍ଗୁଛି। ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାବାସୀ ଏହାକୁ ଘୋର ଅପମାନର ବିଷୟ ବୋଲି କହିଛନ୍ତି। ନିଶାସକ୍ତ ଅବସ୍ଥାରେ ଥାଇ ଅଶ୍ଳୀଳ ଭାଷାରେ କହି ପ୍ରତିମୂର୍ତ୍ତିକୁ ଭାଙ୍ଗୁଥିବା ଦେଖାଦେଇଛି। ଜିଲ୍ଲାବାସୀ ଏହାକୁ ନିନ୍ଦା କରିବା ସହ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସୂଚନା ପ୍ରକାରେ, ଶନିବାର ବାହୁଡ଼ା ଯାତ୍ରା ଚାଲିଥିବା ସମୟରେ ସହରରେ ଥିବା ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗୁଥିବା ଦୃଶ୍ୟ ପ୍ରତ୍ୟେକ ମୋବାଇଲରେ ଘୁରି ବୁଲୁଥିଲା। ଏହାକୁ ସମସ୍ତେ ଦେଖି ନିନ୍ଦା କରିବା ସହ ଯେକୌଣସି ବ୍ୟକ୍ତି ହେଉ ତାହାକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଏହା ଜିଲ୍ଲାରେ ନାହିଁ, ସମଗ୍ର ଦେଶ ପାଇଁ ଏହା ଏକ ଅପମାନ ବୋଲି ମୁନା ତ୍ରିପାଠୀ କହିବା ସହ ଗିରଫ ନ କରିବା ଯାଏଁ ଅନ୍ନ ଭୋଜନ କରିବି ନାହିଁ ବୋଲି ମଧ୍ୟ କହିଛନ୍ତି। ପୋଲିସ ପ୍ରଶାସନ ଏହାକୁ ଗୁରୁତର ଭାବେ ନେଇ ଗିରଫ କରିବାକୁ ସବୁ ମହଲରେ ଦାବି ହୋଇଛି।
ତାର ବାପା ତିଆରି କରିଥିଲା କି? ତାର ବାପା ତିଆରି କରିଥିଲା କି ରେ? କେଡ଼େ ବଡ଼ ଗୁଣ୍ଡା ସିଏ। ଏକ ଭାଙ୍ଗିବ, ତାକୁ ରାଷ୍ଟ୍ର ଦରରେ ବୁକ୍ କରିବା କଥା।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।